ହୋଇଯାଇଛି ପାରାଦୀପର କଳିଙ୍ଗ ବାଲିଯାତ୍ରା। ଐତିହ୍ୟ, କଳା, ନୌବାଣିଜ୍ୟର ଗାଥାକୁ ପ୍ରତିପାଦିତ କରୁଥିବା କଳିଙ୍ଗ ବାଲିଯାତ୍ରାକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ 1990 ମସିହାରେ ପାରାଦୀପ ସମୁଦ୍ର କୂଳ ବିଜୁ ମଇଦାନରେ ଆରମ୍ଭ କରିଥିଲେ। ଧୀରେ ଧୀରେ ସେତେବେଳର ବିଧାୟକ ଡକ୍ଟର ଦାମୋଦର ରାଉତଙ୍କ ନେତୃତ୍ୱରେ ଏହି ବାଲିଯାତ୍ରା ମହୋତ୍ସବ ସମ୍ପ୍ରସାରିତ ହେବାକୁ ଲାଗିଲା। ବିଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଏହି କଳିଙ୍ଗ ବାଲିଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଚଳିତ ବର୍ଷ ଏହା ଖୁବ୍ ଆଡ଼ମ୍ବରରେ ପାଳିତ ହେଉଛି। ଏହି କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପାରାଦୀପ ବିଜୁ ମଇଦାନରେ ଅନୁଷ୍ଠିତ ହେଉଛି କଳିଙ୍ଗ ବାଲିଯାତ୍ରା 2022। ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବାଲିଯାତ୍ରା। ଜିଲ୍ଲାପାଳ ପାରୁଲ ପଟୱାରୀ, ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ, ବିଧାୟକ ସମ୍ବିତ ରାଉତରାୟ ଓ ପ୍ରଶାନ୍ତ ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଅନ୍ୟ ଅତିଥିମାନେ ଉଦ୍ଘାଟନ ପରେ ସାଂସ୍କୃତିକ ସଭାରେ ଯୋଗଦେଇ ଓଡ଼ିଆ ଜାତିର ପୂର୍ବ ଐତିହ୍ୟ, ନୌବାଣିଜ୍ୟର ଗାଥା ଓ କଳିଙ୍ଗ ସାହସିକ ସାଧବ ପୁଅମାନଙ୍କର ସ୍ମୃତିଚାରଣ କରିବା ସହିତ ବିଜୁବାବୁ ଦେଖିଥିବା ପାରାଦୀପର ଉନ୍ନତି କରିବାକୁ ସଂକଳ୍ପ ନେଇଥିଲେ।
ବହୁତ ଖୁସି ଅନୁଭବ ହେଉଛି। 1992 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ଆରମ୍ଭ କରିଥିଲେ, ସେଇ ପବିତ୍ର ମାଟିକି ଆସି ମୋତେ ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ। ମାନ୍ୟବର ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ଚାହିଁଥିଲେ କଳିଙ୍ଗର ସଂସ୍କୃତି, ପରମ୍ପରା, ସାହସିକତା ସବୁ କଥାକୁ ଫେରାଇ ଆଣିବା ପାଇଁ, ସେଇ କାର୍ଯ୍ୟକ୍ରମ ଆଜି 30 ବର୍ଷ ହେଲା ଲାଗି ରହିଛି ଏବଂ କରୋନା ପାଇଁ 2 ବର୍ଷ ହେଲା ହେଇପାରିନଥିଲା। ଲୋକମାନଙ୍କ ମନରେ, ଜିଲ୍ଲାର ସମସ୍ତ ଲୋକଙ୍କ ମନ ଭିତରେ ଖୁସି ଆସିଛି। ଆଜି ଏଇ କଳିଙ୍ଗ ବାଲିଯାତ୍ରା ପାଇଁ ସମସ୍ତେ ଖୁସିରେ ଅଛନ୍ତି।
ଏ ବର୍ଷ ଆମେ ଅନେକ ଷ୍ଟଲ୍ ବଢ଼େଇ ଦେଇଛୁ। ପୂର୍ବାପେକ୍ଷା ଅଧିକ ଷ୍ଟଲ୍ ଲାଗିଛି, ଅନେକ ନୂଆ ନୂଆ ଜିନିଷ ମଧ୍ୟ ଆସିଛି ଏବଂ ଏହି ଅବସରରେ ଆଶା ବିଶ୍ୱାସ ଏ ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଆମର ଏଠିକାର ଜନସାଧାରଣଙ୍କୁ ଯଥେଷ୍ଟ ସୁଯୋଗ ଦେବ ଉପଭୋଗ କରିବା ପାଇଁ।
ଏବେ 2 ବର୍ଷରୁ ଯେହେତୁ କୋଭିଡ ଚାଲୁଥିଲା, ଆମର ଇଏ ଭବ୍ୟ ଯେଉଁ ଐତିହାସିକ କଳିଙ୍ଗ ବାଲିଯାତ୍ରା ଅଛି, ସେଟା ହେଇପାରୁନଥିଲା। ଏବେ ଏ ବର୍ଷ ଆମର 8 ଦିନ ଆମେ ଇଏ ଆୟୋଜିତ କରିଛୁ, ଯେଉଁଟା ଆଜିଠୁ ଆରମ୍ଭ ହେଇକି 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମର ବିଜୁ ମଇଦାନ ପାରାଦୀପରେ ଚାଲିବ। ଆମର ଟୋଟାଲ 600 ଷ୍ଟଲ୍ସ ହେଇଛି, ଯେଉଁଥିରେ ଆମର ବିଭିନ୍ନ ଟ୍ରେଡର୍ସ ମାନେ, ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି, ସେମାନେ ବି ତାଙ୍କର ବିକ୍ରି କରିବେ ଏବଂ ଆମର ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାହେଇଛି।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।
କରିବାକୁ ଚାହିଁବି।